ବିଜୟିନୀଙ୍କୁ ମିଳିଲା ସଞ୍ଜୟ ତୁଳ ସମ୍ମାନ। ନବରଙ୍ଗପୁର ଶ୍ରୀ ଶ୍ରୀ କୁଞ୍ଜବିହାରୀ ପାଠାଗାରରେ ଅନୁଷ୍ଠିତ ହୋଇଯାଇଅଛି ମାସିକ ସାହିତ୍ୟ ଆଲୋଚନା ଚକ୍ର ଏବଂ କବିତା ପାଠ। ପାଠାଗାରରେ ସଭାପତି ଶ୍ରୀ ନାରାୟଣ ପଣ୍ଡା ସଭାପତିତ୍ୱ କରି ସାହିତ୍ୟ ସମାଜକୁ ସଂସ୍କାର କରିଥାଏ ବୋଲି କହିଥିଲେ। ବିଶିଷ୍ଟ ବକ୍ତା ରୂପେ ଜୟପୁରର କମଳ କୃଷ୍ଣ ତ୍ରିପାଠୀ ଯୋଗଦାନ କରି ଅହଙ୍କ ବହୁସ୍ୱାମୀ ଅର୍ଥର ବିଭିନ୍ନ ଉଦାହରଣ ଦେଇ ବୁଝାଇଥିଲେ। ସଂସ୍କାରର ସୃଷ୍ଟି ଏବଂ ତାକୁ ପରିଚାଳନା କରିବା ପାଇଁ କିପରି ବେଦ ଉପନିଷଦରେ ଶ୍ଲୋକମାନ ଅଛି, ସବୁକୁ ସୁନ୍ଦର ଭାବେ ଉପସ୍ଥାପନା କରିଥିଲେ। ରଘୁନାଥ ଶତପଥୀ ସ୍ୱାଗତ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଶିଷ୍ଟ ନାଟ୍ୟକାର ଜଗନ୍ନାଥ ବେହେରା କବି ସଂଯୋଜନା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଦଶମ ବୋର୍ଡ଼ ପରୀକ୍ଷାରେ ନବରଙ୍ଗପୁର ଶ୍ରୀ ରାଜା ଚୈତନ୍ୟ ଦେବ ହାଇସ୍କୁଲରୁ ହିନ୍ଦୀ ବିଷୟରେ ଶତକଡ଼ା 94% ରଖି ପାସ୍ କରିଥିବା ଝିଅ ବିଜୟିନୀ ସ୍ୱାଇଁଙ୍କୁ ସଞ୍ଜୟ କୁମାର ତୁଳ ସ୍ମୃତି ସମ୍ମାନ 2023ରେ ସମ୍ମାନିତ କରାଯାଇଥିଲା। ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ସହିତ ଆର୍ଥିକ ସହାୟତା କରାଯାଇଥିଲା। ପ୍ରକାଶ ଥାଉକି, ନବରଙ୍ଗପୁର ହିନ୍ଦୀ ଶିକ୍ଷକ ସ୍ୱର୍ଗତ ସଞ୍ଜୟ ତୁଳ ସ୍ମୃତିରେ ପ୍ରତ୍ୟେକ ବର୍ଷରେ ଏହି ସମ୍ମାନ ଦିଆଯାଉଛି। ପ୍ରାରମ୍ଭିକ ସଙ୍ଗୀତ ହରିହର ନାୟକ ଗାନ କରିଥିଲେ। ବର୍ଷା ଉପରେ ହୋଇଥିବା କବିତା ପାଠରେ କବି କପିଳ ଚନ୍ଦ୍ର ମହାନ୍ତି, ବିଭୁଦତ୍ତ ସେଠୀ, ଜାହ୍ନବୀ ପଣ୍ଡା, ସୁଭାଷ ବିଷୋୟୀ, ଜୟଦେବ ଗଣ୍ଡ, ଜ୍ୟୋତ୍ସ୍ନା ମହାନ୍ତି, ହରିଦାସ ଦାସ ପ୍ରମୁଖ ନିଜ ନିଜ କବିତା ଆବୃତ୍ତି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ରାଧାନାଥ ବେହେରା, ଗୋପବନ୍ଧୁ ବିଷୋୟୀ, ନିରଞ୍ଜନ ମିଶ୍ର, ବିଜୟ ଚୌଧୁରୀ, କୁମୁନ୍ଦ ପଟ୍ଟନାୟକ, ଜଗଦୀଶ ତ୍ରିପାଠୀ, ବୈଦେହୀ ପଣ୍ଡା, ଦମୟନ୍ତୀ ବେହେରା, ସାନଜ ପାତ୍ର, ରଘୁନାଥ ପାତ୍ର, ମନୋଜ ପଟ୍ଟନାୟକ, ହୃଷିକେଶ ଦାସ, ଦେବୀ ପ୍ରସାଦ ତ୍ରିପାଠୀ, ପ୍ରଭାତୀ ବିଷୋୟୀ, ପ୍ରାକ୍ତନ ଓଡ଼ିଶା ସାହିତ୍ୟ ଏକାଡେମୀର ସଭ୍ୟା ଜେନାମଣି ବିଷୋୟୀ, ପରଶୁରାମ ସାହୁ, ସରୋଜ କୁମାର ତ୍ରିପାଠୀ, ରାଜେନ୍ଦ୍ର ପାଳ ସହିତ କୃଷ୍ଣ ଦାସ ପ୍ରମୁଖ ବୁଦ୍ଧିଜୀବୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଶେଷରେ ପ୍ରସାଦ ସେବନ ସହ ସଭାକାର୍ଯ୍ୟକୁ ସମାପ୍ତ ଘୋଷଣା କରାଯାଇଥିଲା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.